ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର କଳା ବାଦଲ। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ସିଧାସଳଖ ଇରାନର ଆଟାକ୍ ଆଶଙ୍କା, ସତର୍କ କରାଇଲା ଆମେରିକା। ଇରାନ ଏବଂ ଇସ୍ରାଏଲକୁ ନ ଯିବାକୁ ଭାରତୀୟଙ୍କୁ ଆଡଭାଇଜରୀ ଜାରି କଲା ବୈଦେଶିକ ମନ୍ତ୍ରାଳୟ। କାଲି ଘୋଷଣା ହୋଇପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20ରୁ 25 ବିଧାନସଭା ଆସନ ପାଇଁ ଆସିପାରେ ନା। 20 ସୁଦ୍ଧା ସରିବ ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା, ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର। ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ଜଣାଶୁଣା ଓଲିଉଡ ଷ୍ଟାର, ପ୍ରଚାରରେ ତୁଲାଇବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଲେ, ଅଧିକ ସମର୍ଥନ ଯୋଗାଡ଼ ପାଇଁ କରିବେ ପ୍ରୟାସ। ଲୋକଙ୍କ ନିକଟରେ ପହଞ୍ଚାଇବେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା। ବଢୁଛି ନିର୍ବାଚନୀ ତାତି, ପ୍ରଚାରରେ କମ୍ପୁଛି ଗାଁଠୁ ସହର। ରୋଡ ଶୋ, ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। ହେଭିୱେଟ୍ ମାରାଥନ କ୍ୟାମ୍ପେନ୍, ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ମାଗୁଛନ୍ତି ସମର୍ଥନ। ଏବଂ ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରାଣୀ ପଣ୍ଡା। ବୟଫ୍ରେଣ୍ଡଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ପ୍ରତାରଣା ନେଇ ଭୁବନେଶ୍ୱର ମହିଳା ଥାନାରେ ଏତଲା। ପ୍ରାୟ 8 ବର୍ଷ ସମ୍ପର୍କ ରଖିବା ପରେ ଧୋକା ଅଭିଯୋଗ।